କୌଶଲ୍ୟାର ଧନ ସୁବିଧା କରି ଘେନି ଘେନି ଯାଉଅଛ କହିଦେଇଛନ୍ତି। କୌଶଲ୍ୟାର ଧନ ସୁବିଧା କରି ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ପବିତ୍ର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏ ତ ରଘୁକୁଳ ରାମ ଯିବେ ବନବାସ, ରାମ ଯିବେ ବନବାସ।
ଆଜି କି ଭାଗ୍ୟବାନ ମୁହିଁ, ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ମୁଁ ବନଯାତ୍ରା କରିବି, ଆଉ ପୁତ୍ର ଜନ୍ମ ମୋର ହୋଇବ ସାର୍ଥକ।
ସ୍ୱାମୀ, ପ୍ରଭୁ, ଶ୍ରୀପଦ ସେବିକା ଦାସୀକୁ ଛାଡ଼ି ଯାଅ ନାହିଁ ସ୍ୱାମୀ। ରାତ୍ର ପାହିଥିଲେ ହୋଇଥାନ୍ତ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତି ମୁଁ ରାଜରାଣୀ। ତୁମେ ହେବ ବନବାସୀ, ମୁଁ ହେବି ବନଚାରିଣୀ।
ଜାନକୀ, ଅତି ବାଲ୍ୟରେ ରାଜକନ୍ୟା ତୁମେ। ରାଜ ସୁଖ ରାଜ ଐଶ୍ୱର୍ଯ୍ୟ ମଧ୍ୟରେ ତୁମ ଜନ୍ମ। ପୁଣି ଜାନକୀ, ଦୟା, କ୍ଷମା, ଉଦାରତା ଆଦି ସଦ୍ଗୁଣରେ ତୁମେ ପରିଚାଳିତ। ତା ଛଡ଼ା ଜାନକୀ, ବନବାସ ମୋ ପାଇଁ ଦିନେ ନୁହେଁ କି ମାସେ ନୁହେଁ କିମ୍ବା ବର୍ଷେ ନୁହେଁ ଜାନକୀ, ଦୀର୍ଘ 14 ବର୍ଷ କାଳ ବନବାସ ମୋ ପାଇଁ ଅଟେ। ତେଣୁ ଜାନକୀ, ମୋ ସାଙ୍ଗେ ଆସିବା ପାଇଁ ମନ ବଳାଅ ନାହିଁ।
କିନ୍ତୁ ସ୍ୱାମୀ, ମତେ ତୁମ ସାଙ୍ଗରେ ନେଇ ଚାଲ। ତୁମକୁ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ।
ଜାନକୀ, ବନବାସ କହିଲେ କଣ ବୁଝ ତୁମେ ଜାନକୀ? ବନବାସ କହିଲେ ଉପବାସସ୍ୟ କର୍ତ୍ତବ୍ୟಂ ଯଥା ପ୍ରାଣେନ ମତି, ଯଥା ବାଲସ୍ୟ କର୍ତ୍ତବ୍ୟಂ ବକଳಂ ପରಂ ଧାରମ୍। ଜାନକୀ, ବନବାସ କହିଲେ ଫଳ ମୂଳ ଆହାର କରି ବନବାସରେ ବଞ୍ଚି ରହିବାକୁ ପଡେ। ଆଉ ଜାନକୀ, ଫଳମୂଳ ଅଭାବରେ ଅନାହାରରେ ରହିବାକୁ ପଡିଥାଏ। ଜାନକୀ, ବସ୍ତ୍ର ଅଭାବରେ ଗଛର ବସ୍ତ୍ରକୁ ପରିଧାନ କରିବାକୁ ପଡିଥାଏ। ତା ଛଡା ଜାନକୀ, ଯାହାର ସର୍ବାଙ୍ଗ ଶରୀର ହୀରା ନୀଳ ମୋତି ମାଣିକ ଆଭୂଷଣରେ ପରିପୂର୍ଣ୍ଣ, ସେ ପୁଣି ତୁଚ୍ଛ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ତୃଣ ଶଯ୍ୟା କରିବ ନା ଜାନକୀ, ତାହା ତୁମ ପକ୍ଷେ ଶୋଭା ପାଉନାହିଁ। ତେଣୁ ମୋ ସାଙ୍ଗେ ଆସିବା ପାଇଁ ମନ ବଳାଅ ନାହିଁ।
କରିବି ପଛେ କଣ୍ଟକିତ ବନ, ମତେ ମଧ୍ୟ ତୁମ ସାଙ୍ଗରେ ନେଇଯାଅ ସ୍ୱାମୀ।
ଜାନକୀ, ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ସ୍ୱାମୀ ଦୁଃଖର ଦୁଃଖୀ ଆଉ ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ଯଦି ମନ ବଳାଉଛ, ତାହେଲେ ମୋର ଗୋଟିଏ କଥାକୁ ସଦା ସର୍ବଦା ମନେ ରଖିଥିବ ଜାନକୀ। ଏଇ 14 ବର୍ଷ ବନବାସ ମଧ୍ୟରେ, ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ଯେ କୌଣସି ଅପୂର୍ବ ପଦାର୍ଥକୁ ଦେଖି ଯେପରି ତୁମେ ଲୋଭାସକ୍ତ ନ ହୁଅ। ଆଉ ଜାନକୀ, ଏଇ 14 ବର୍ଷ ବନବାସ ମଧ୍ୟରେ ତୁମେ ଏଇ ରାଜ ସୁଖ, ରାଜ ଐଶ୍ୱର୍ଯ୍ୟକୁ ମନେ ପକାଇ ତୁମେ ଯେପରି ମୋ ମନରେ କଷ୍ଟ ନ ଦିଅ ଜାନକୀ। ତାହେଲେ ଆସ ସଖୀ, ଆସ ମୋ ସାଙ୍ଗରେ।
ଚାଲ। ଭାଇ, ଏ ମୁଁ କଣ ଶୁଣୁଛି ଭାଇ? ରାତ୍ର ପାଇଲା ମାତ୍ରେ ରାମ ବନବାସ, ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ?
ହଁ ରେ ଲକ୍ଷ୍ମଣ, ମୁଁ ସତ୍ୟ କରିଛି। ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ମୁଁ ବନଯାତ୍ରା କରିବି। ତା ଛଡା ଭାଇ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତା ହିଁ ତପସ୍ୟା ମୋହର। ଏଣୁ ପିତରି କର୍ଣ୍ଣ ପ୍ରୀତିମା ପ୍ରିୟତି ସର୍ବ ଦେବତା। ଏଣୁ ଭାଇ, ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ମୁଁ 14 ବର୍ଷ ବନଯାତ୍ରା କରିବି।
ଭାଇ, ଆପଣ ଯଦି 14 ବର୍ଷ ବନବାସ ଯିବ, ତେବେ ମତେ ତୁମ ସଙ୍ଗରେ ନେଇଯାଅ ଭାଇ। ମୁଁ ଆପଣଙ୍କୁ ଛାଡି ବଞ୍ଚି ପାରିବି ନାହିଁ।
ଆରେ ଲକ୍ଷ୍ମଣ, ସୁନା ଭାଇଟା ପରା ମୋର, ଥରେ ମୋ କଥା ବୁଝିବାକୁ ଚେଷ୍ଟା କର ଭାଇ। ତା ଛଡା ଭାଇ, ବିଦ୍ୟଞ୍ଚ ନୃପଞ୍ଚ ନୈବ ତୁଲ୍ୟ କଦାଚନମ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୟାଂ ସ୍ୱର୍ଗତ ପୂଜ୍ୟତେ। ଭାଇ, ତୁମେ ଯଦି ମୋ ସହିତ ବନବାସ ଯିବାର ବଦଳରେ ଏଇ ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବ, ତାହେଲେ ତୁମେ ସେଇ ପୂଜା ପାଇବ ଭାଇ। ତେଣୁ ମୋ କଥା ମାନ, ମୋ ସଙ୍ଗେ ଆସିବା ପାଇଁ ମନ ବଳାଅ ନାହିଁ।
ଭାଇ, ଆପଣ ଯଦି 14 ବର୍ଷ ବନବାସ ମତେ ତମ ସଙ୍ଗରେ ନ ନେବେ, ତାହେଲେ ଏଇ ଅଯୋଧ୍ୟାର ସିଂହାସନ ପାଇଁ ଅଯୋଧ୍ୟାର ଯୁଦ୍ଧ ଚଳାଇବି ମୁଁ।
ଆରେ ଲକ୍ଷ୍ମଣ, ଏତେ କାମ ତୋତେ ଶୋଭା ପାଉନାହିଁ ଭାଇ। ହଉ, ତୁମେ ଯଦି ମୋ ସଙ୍ଗେ ବନବାସ ଯିବାକୁ ଚାହୁଁଛ, ତାହେଲେ ମୋର ଗୋଟିଏ କଥାକୁ ସଦା ସର୍ବଦା ମନେ ରଖିଥିବ। ଏଇ 14 ବର୍ଷ ବନବାସ ମଧ୍ୟରେ, ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ତୁମେ ଆହାର, ନିଦ୍ରା ଆଉ ମୈଥୁନକୁ ତ୍ୟାଗ କରିବ। ଆଉ ଏଇ 14 ବର୍ଷ ବନବାସ ମଧ୍ୟରେ ଏଇ ରାଜ ସୁଖ, ରାଜା ଐଶ୍ୱର୍ଯ୍ୟକୁ ମନେ ପକାଇ ତୁମେ ଯେପରି ମତେ କଷ୍ଟ ନ ଦିଅ ଭାଇ। ଆଉ ଲକ୍ଷ୍ମଣ, ଆଜି ରାମ ନାମକ ଶବ୍ଦ ମଧ୍ୟରେ ତୁମେ ତିନୋଟି ଅକ୍ଷରର ସନ୍ଧାନ ନେଲ ଭାଇ, ଯାହାକୁ ବିଦ୍ୟାଜନ ମାନେ କହିଛନ୍ତି ରକାରେ ଭବତି ରାମ, ଆକାରେ ସମତି ସୀତା, ମକାରେ ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ହେଲେ ଲକ୍ଷ୍ମଣ, ଆଜି ଠାରୁ ଏଇ ତିନି ଜଣ ସଚିଦାନନ୍ଦ ବିଗ୍ରହରେ ଲିପିବଦ୍ଧ ହେଲେ, ଯାହାକୁ କୁହାଯାଇଛି ରକାରେ ରାମ, ଆକାରେ ସୀତା, ମକାରେ ଲକ୍ଷ୍ମଣ। ହଉ ଭାଇ, ଆସ ମୋ ସଙ୍ଗେ ଆସ ଜାନକୀ।